ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଏବଂ ଶ୍ରୀରାମ ଦାସ ଅଗ୍ରୱାଲ ମେମୋରିଆଲର ମିଳିତ ସହାୟତାରେ ଏବଂ ଗୌବାଲ ଗ୍ଲାଣ୍ଡ ମୀନାକ୍ଷୀ ହସ୍ପିଟାଲ ବ୍ରହ୍ମପୁର ଠାରେ ରୋଟାରୀ ଡାୟଲିସିସ୍ ସେଣ୍ଟରକୁ ଖଣି, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଛି। ଏହି ସମାରୋହରେ ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାର, ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ରୋଟାରୀ କ୍ଲବର ସଭାପତି ଆର୍ ଏଲ୍ ତରୁଣ, ସମ୍ପାଦକ କେଭିଜି ରବିକୁମାର, ଶ୍ରୀରାମ ଦାସ ଅଗ୍ରୱାଲ ମେମୋରିଆଲ ଟ୍ରଷ୍ଟ ତରଫରୁ ପିଡିଜି ଶ୍ରୀ ଅଜୟ ଅଗ୍ରୱାଲ ଉପସ୍ଥିତ ଥିଲେ। ଏହି ସେଣ୍ଟରରେ ଗରିବ ଲୋକମାନଙ୍କ ପାଇଁ ସୁଲଭ ଦରରେ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଏହି ସମାରୋହରେ ରୋଟାରୀ କ୍ଲବର ସଭ୍ୟ ମିହିର ପାଣିଗ୍ରାହୀ, ସତ୍ୟକାମ ପାତ୍ର, ଅଜୟ କୁମାର, ପ୍ରଦ୍ୟୁମ୍ନ ବିଷୋୟୀ, କିଭି ରାମକୁମାର, ସତ୍ୟନାରାୟଣ, ମଧୁସ୍ମିତା ସାହୁଙ୍କ ସହ ଅନ୍ୟ ସଦସ୍ୟମାନଙ୍କ ସହିତ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଏଭଳି ଆମ ବ୍ରହ୍ମପୁର ଏତେ ସହଜରେ ସୁଲଭ ମାନେ ଉପଲବ୍ଧ ନଥିଲା। ଯାଉ ଧନ୍ୟବାଦ ଦେବି ରୋଟାରୀ କ୍ଲବକୁ ଏବଂ ରାମଦାସ ଅଗ୍ରୱାଲ ଫାଉଣ୍ଡେସନର ଯିଏ ଅଧ୍ୟକ୍ଷ ଅଛନ୍ତି ଆମର ଅଜୟ ଅଗ୍ରୱାଲଙ୍କୁ, ତାଙ୍କର ରୋଟାରୀର ସହଯୋଗ ଏବଂ ତାଙ୍କର ସମ୍ପୂର୍ଣ୍ଣ ଇଏ ଯୋଉ ଆଜି ମୀନାକ୍ଷୀ ହସ୍ପିଟାଲରେ ଆମେ ଡାୟାଲିସିସ୍ ମେସିନ୍ ଇନଷ୍ଟଲ୍ କରୁଛୁ ଏବଂ ସବୁଠୁ ବଡ଼ କଥା ହେଉଛି 1400 ଟଙ୍କା କମ୍ ଦାମରେ ଡାୟାଲିସିସ୍ ହେବ। ଯିଏ ଯାହା ପାଖରେ ପଇସା ନାହିଁ ମଧ୍ୟ ସେ ରୋଟାରୀ କ୍ଲବର ରେକମେଣ୍ଡେସନ ଆଣି ମଧ୍ୟ ମାଗଣା ବି ହେଇପାରିବ। ଇଏ ଗୋଟେ ଭଲ କାର୍ଯ୍ୟକ୍ରମ ଆଉ ଆମ ବ୍ରହ୍ମପୁର ହେଇଥିବା ଲାଗି ନିଶ୍ଚିତ ଭାବେ ମୁଁ ଖୁସି ବ୍ୟକ୍ତ କରୁଛି।
ମୋତେ ଗୋଟେ ଫୋନ୍ କଲ୍ ଆସିଥିଲା ଆଜ୍ଞା, ଫିମେଲ୍ X780 bed ନମ୍ବରରୁ କି ଏଠି ଡକ୍ଟର ଯାକେ ଧ୍ୟାନ ଦେଉନାହାନ୍ତି, ଟ୍ରିଟମେଣ୍ଟ ଠିକ୍ ଦେଉନାହାନ୍ତି। ମୁଁ ଇମିଡ଼ିଏଟଲି ସେଠି ଗଲି କ'ଣ ପ୍ରୋବ୍ଲେମ୍ ଦେଖିବାକୁ। ତାଙ୍କୁ ସେଠି ମୋ ଡକ୍ଟର ଯାକ ଡାକି ତାଗିଦ କଲି, ତାଙ୍କର ଦେଖିବା ଷ୍ଟାର୍ଟ କଲେ। ସେଠି ରିଟର୍ନ ହେଲା ବେଳକୁ ଆଉ ଗୋଟେ ମହିଳା ଯାହାର କାଲି ରାତିରୁ ୟୁରିନାରୀ ପାଇପ୍ ବାହାରି ପଡ଼ିଥିଲା, ଯୋଉ ସକାଳରୁ ୟୁରିନ୍ଟା ଖାଲି ଖଟ ଉପରେ ହେଉଥିଲା, ସିଏ ଗୋଟେ କମ୍ପ୍ଲେନ୍ କଲେ। ସେଇଟା କମ୍ପ୍ଲେନ୍ ଗୋଟେ ଆଟେଣ୍ଡ କଲି। ଯୋଉ ଡକ୍ଟର ଯାହା କହିଲେ, ସାର୍ ନାଇଁ, ଆମେ ଏବେ ଜଷ୍ଟ ଲଗେଇଥାନ୍ତୁ, ରାଉଣ୍ଡ ସରିଲା ପରେ ଲାଗିଥାନ୍ତୁ। ମୁଁ ତାଙ୍କୁ କହିଲି କି ଯୋଉଟା ଏମର୍ଜେନ୍ସି ଅଛି ସେଇଟା ଫାଷ୍ଟ କର, ତାପରେ ରାଉଣ୍ଡ କର। ତ ଆଜି ଆଉ କି କାଲି ମିଟିଂ କରିବାକୁ ସମୟ ହେବନି, କାହିଁକି ଛୁଟି ଦିନଟା। ମୁଁ 1 ତାରିଖ ଆମର ଆସେମ୍ବଲି ସରିଲା ପରେ ଅଲରେଡ଼ି କହିଦେଇଛି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଆଉ ରେଜିଷ୍ଟ୍ରାରକୁ କି ଗୋଟେ ମିଟିଂ ଆରେଞ୍ଜ କରିବେ, ସେଇଠି ଆମେ ଆଲୋଚନା କରୁ।
ଆପଣ ସମସ୍ତେ ଜାଣିଥିବେ କି ରୋଟରୀ ହେଉଛି ବିଶ୍ୱର ସର୍ବବୃହତ ସେବା ସଂସ୍ଥା। ଆଜି ଏଠି ଯୋଉ ରୋଟରୀ ଡାୟଲିସିସ୍ ସେଣ୍ଟର ରାମଦାସ ଅଗ୍ରୱାଲଙ୍କ ନାଁରେ ଯୋଉଟା ହେଲା, ଏଥିରେ ଆପଣ ଦେଖିବେ ଯେତେବେଳେ ମାର୍କେଟରେ କି ଅନ୍ୟାନ୍ୟ ଜାଗାରେ ଯେତେବେଳେ ବହୁତ ଅଧିକ ମୂଲ୍ୟରେ ଲୋକ ଡାୟଲିସିସ୍ କରୁଛନ୍ତି, ଏଠି ମାତ୍ର 1400 ଟଙ୍କାରେ ଆମେ ରୋଟରୀ ତରଫରୁ ସେବା ଯୋଗାଇ ଦେବୁ। ତେଣୁ ଆପଣମାନେ ସମଗ୍ର ମାନେ ଓଡ଼ିଶାରେ ଆମର ଯୋଉ 117ଟି କ୍ଲବ ଅଛି, ଆମର ଯୋଉ ଜିଲ୍ଲା ପରିଚାଳନା କରୁଛି, ଏଇଟା ଆଜି ସେକେଣ୍ଡ ଡାୟଲିସିସ୍ ସେଣ୍ଟର ଏଠି ଆମେ କଲୁ। ପ୍ରଥମେ ଭଦ୍ରକରେ ଥିଲା, ଆଜି ଦ୍ୱିତୀୟ ବ୍ରହ୍ମପୁରରେ ହେଇଛି। ଏଇ ମାଗଣା କରୁଛି। ଯେଉଁମାନେ ରୋଟରୀ ଅଛନ୍ତି, ରୋଟରିଆନ ଫ୍ୟାମିଲିଙ୍କ ପାଇଁ ଅଛନ୍ତି, ସେମାନଙ୍କ ପାଇଁ, ଯେଉଁମାନେ ତାଙ୍କ ପାଖରେ ବିପିଏଲ୍ କାଟେଗୋରୀର, ଯେଉଁମାନେ ରୋଟରୀ କ୍ଲବ ଯାହାଙ୍କୁ ରେକମେଣ୍ଡ କରିବ, ସେମାନଙ୍କୁ ଆମେ ମାଗଣାରେ ଚିକିତ୍ସା ଯୋଗାଇ ଦେବୁ।
ରୋଟରୀ କ୍ଲବ ଆମର ଇଣ୍ଟରନ୍ୟାସନାଲ ସାଇଡ୍ ରୋଟରୀ ବ୍ରହ୍ମପୁର। ଆମ କାମ ହେଉଛି ମାନବ ସେବା। ସବୁବେଳେ ସବୁବେଳେ ସର୍ଭିସ୍ କେମିତି ଆମେ ପ୍ରୋଭାଇଡ଼ କରିବୁ ଲୋକମାନଙ୍କୁ ଆଉ ସେବା କେମିତି ପ୍ରଦାନ କରିବୁ, ସେଇଟା ହେଉଛି ମୂଳ ଲକ୍ଷ୍ୟ। ଏଥର ଆମ ଫାର୍ଷ୍ଟ ଟାଇମ୍ ଗୋଟେ ବ୍ରହ୍ମପୁରରେ ଆମେ ଡାୟଲିସିସ୍ ସେଣ୍ଟର ଗୋଟେ ଇନଷ୍ଟଲେସନ୍ କଲୁ, ଯେଉଁଟାକି ଆମ ମ୍ୟାଚିଂ ଗ୍ରାଣ୍ଟରେ ଆମକୁ ମିଳିଛି ଏଇଟା। ଆଉ ଆମେ ଚାହୁଁଛୁ ଯେ ଲୋକମାନେ କିଛି ହଇରାଣ ନ ହୁଅନ୍ତୁ, ବାହାରକୁ ଯାଉଛନ୍ତି, ବିଶାଖାପାଟଣା, ଭୁବନେଶ୍ୱର ଯାଉଛନ୍ତି, ଆମର ସଫିସିଏଣ୍ଟ ଇକ୍ୱିପମେଣ୍ଟ ନଥାଏ। ସେଥିପାଇଁ ଏଥର ଗୋଟେ ସେଟଅପ୍ ହେଇଛି, ଜର୍ମାନ ମେଡ୍। ଏଇଟା ସବୁ ସେଟଅପ୍ ବଢ଼ିଆ ଡାୟଲିସିସ୍ ଗୋଟେ ଦୁଇଟା ସେଟଅପ୍ ହେଇଛି, ଯେଉଁଟା ଲୋକମାନଙ୍କୁ ସେଟା ପୁରା ନୋମିନାଲ କଷ୍ଟରେ। କାରଣ ଆପଣ ଦେଖୁଛନ୍ତି, ଆମେ ଯଦି ମୀନାକ୍ଷୀ ହସ୍ପିଟାଲ ଦେଇଛୁ, ତାର ମେଣ୍ଟେନାନ୍ସ ଚାର୍ଜ ଥାଏ, ଯେଉଁଟାକି ଆମେ ଯେଉଁଟା ବାହାରେ କମ୍ପାରିଜନ୍ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଅନୁସାରେ ନେଇପାରିବାନି। ଗୋଟେ 1400 ରଖାହେଇଛି, ପ୍ଲସ୍ 250 ଫାଷ୍ଟ ଇଏରେ, ଆଉ ଗୋଟେ ସେମ୍ 1400 ଚାଲିବ। ସେଥିପାଇଁ ସେଇଟା ଲୋକମାନଙ୍କୁ କେମିତି ଆମେ ପ୍ରୋଭାଇଡ଼ କରିବୁ, ସେଇ ଡାୟଲିସିସ୍ ପାଇଁ ଗୋଟେ ସୁବିଧା କରାଯାଇଛି।
ବ୍ରହ୍ମପୁର ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।